ନବୀନ କହିଲେ, ଭିଡ଼ ନିୟନ୍ତ୍ରଣରେ ଅପାରଗତା ଭକ୍ତଙ୍କୁ କରିଛି ଆହତ। ଆଇନ ମନ୍ତ୍ରୀଙ୍କ ଜବାବ, 1977ରୁ ପ୍ରଥମ ଦିନରେ କେବେ ବି ପହଞ୍ଚିନି ରଥ। ସେପଟେ ରଥଯାତ୍ରା ପରିଚାଳନାକୁ ଦାୟୀ କଲେ କଂଗ୍ରେସ ଓ ବିଜେଡି। ବ୍ରହ୍ମ ବିଭ୍ରାଟ କଥା ଉଠାଇ ଅରୁଣ ସାହୁଙ୍କୁ ବିଜେପି ଦେଖାଇଲା ଆଇନା। ବଡ଼ ଦାଣ୍ଡରେ ଗଡ଼ି ପାରିଲାନି ନନ୍ଦିଘୋଷ। 7ଟା 46ରେ ଆରମ୍ଭ ହୋଇଥିଲା ରଥଟଣା, ଆଉ କିଛି ହାତ ରଥ ଗଡ଼ି ଅଟକି ଯାଇଥିଲା। ଶେଷରେ ଦ୍ୱିତୀୟ ଦିନରେ ରଥଟଣା ଆରମ୍ଭ ହୋଇଥିଲା, ଯାହାକୁ ନେଇ ସବୁଠି ଚହଳ, ଗହଳ ଆଉ ରାଜନୀତି। ବିଜେଡିଠୁ କଂଗ୍ରେସ ସମସ୍ତଙ୍କ ଟାର୍ଗେଟରେ ସରକାର। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଭିଡ଼ ନିୟନ୍ତ୍ରଣରେ ଅପାରଗତା ହେତୁ ଶହ ଶହ ଭକ୍ତ ଆହତ ହୋଇଥିବା ଅଭିଯୋଗ ସରକାରଙ୍କୁ ଆତ୍ମଚିନ୍ତନ ପାଇଁ ଦେଇଛନ୍ତି ପରାମର୍ଶ। ସେପଟେ ନବୀନଙ୍କ ସମାଲୋଚନା ପରେ ବିଧାୟକ ଅରୁଣ ସାହୁ ରଥଯାତ୍ରା ପରିଚାଳନା ଉପରେ ପ୍ରଶ୍ନ ଉଠାଇଛନ୍ତି। କଂଗ୍ରେସ ନେତା ଶରତ ରାଉତ ମଧ୍ୟ ବିଜେଡି ସ୍ୱରରେ ସ୍ୱର ମିଶାଇଛନ୍ତି।
ଗୋଟେ ଭୁଲକୁ ଘୋଡ଼ିବାକୁ ଯାଇ ଅନେକ ଭୁଲ କରିବାରେ ଏ ସରକାର ସିଦ୍ଧହସ୍ତ। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଗତକାଲି ମହାପ୍ରଭୁ ଜଗନ୍ନାଥଙ୍କ ରଥ ଆଗକୁ ଗଡ଼ିଲା ନାହିଁ। ତାର କାରଣ ମୁଁ ଯେଉଁ କଥା କହିଥିଲି, ଏମାନେ ହଜାର ହଜାର କଡ଼ନ ପାସ୍ ଦେଇଛନ୍ତି। ଅଫିସିଆଲି 6000 କହୁଛନ୍ତି, କିନ୍ତୁ ଅନଅଫିସିଆଲି ମୋ ପାଖରେ ଯାହା ଖବର ଅଛି 10-15 ହଜାର କଡ଼ନ ପାସ୍ ଦେଇଛନ୍ତି ତାଙ୍କ ଦଳର କର୍ମୀମାନଙ୍କୁ।
ମହାପ୍ରଭୁଙ୍କ ରଥ ଗଡ଼ି ପାରିଲା ନାହିଁ, ସନ୍ଧ୍ୟା 7ଟା ହେଇଗଲା, ଏ ରଥ ସୂର୍ଯ୍ୟାସ୍ତ ପରେ 2 ପାହୁଣ୍ଡ ଗଡ଼େଇ ଦେଇକି ଆମେ ଆଶ୍ୱସ୍ତ ହେଲେ। ଏବଂ ଏହା ଚରମ ଅବହେଳାର ଇଏ ହେଉଛି ଗୋଟିଏ ନମୁନା। ଏବଂ ଇଏ ଅବହେଳା କେଉଁଥିପାଇଁ ସୃଷ୍ଟି ହେଲା ସେ କଥା ବିଜେପି ସରକାର ଭଲ ଭାବରେ କହିପାରିବେ।
ବିରୋଧୀଙ୍କ ସମାଲୋଚନାର ଜବାବ ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ଜଣ୍ଡିସ୍ ହୋଇଥିବା ଲୋକଙ୍କୁ ମହାପ୍ରଭୁଙ୍କ ଲୀଳା ରାଜନୀତି ଭଳି ଲାଗୁଛି। ଅତୀତରେ ସେମାନେ ତ୍ରୁଟି କରି ମହାପ୍ରଭୁଙ୍କୁ କରିଛନ୍ତି ଘୋର ଅପମାନିତ। 1977ରୁ ଆଜି ପର୍ଯ୍ୟନ୍ତ ପ୍ରଥମ ଦିନରେ କେବେ ବି ପହଞ୍ଚିନି ରଥ। ସେପଟେ ନବୀନଙ୍କୁ କାଉଣ୍ଟର କରିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ।
ପ୍ରଭୁଙ୍କର ରଥଯାତ୍ରା ସମ୍ପୂର୍ଣ୍ଣ ଭାବରେ ତାଙ୍କ ନିଜ ଇଚ୍ଛାରେ ହୁଏ। ସେ ଯେବେ ଚାହିଁବେ ସେବେ ପହଣ୍ଡି ହେବ, ଯେବେ ଚାହିଁବେ ସେବେ ରଥ ଉପରେ ବିରାଜମାନ କରିବେ, ସେ ଯେବେ ଚାହିଁବେ ରଥ ସେବେ ହିଁ ଟଣା ହେବ। ଅତୀତ ଇତିହାସରୁ ସବୁ କଥା ଏଇ କଥା ଆମେ ଦେଖି ଦେଖି ଆସିଛୁ ଯେ ସବୁବେଳେ କେତେବେଳେ ଭକ୍ତ ପାଇଁ ସେ ଅପେକ୍ଷା କରନ୍ତି, କେତେବେଳେ ନିଜ ଇଚ୍ଛାରେ ଅପେକ୍ଷା କରନ୍ତି। ତେଣୁକରି ବିଭିନ୍ନ ଲୀଳାମୟଙ୍କର ସେସବୁ ଲୀଳା।
ନବୀନ ପଟ୍ଟନାୟକ କ'ଣ କରନ୍ତି ଲୋକ ଜାଣିନାହାନ୍ତି, କେତେ ସମୟ ରହନ୍ତି ଲୋକ ଜାଣିନାହାନ୍ତି, କୋଉ ପ୍ରକାର ଘଟଣା ଘଟିଛି ଜାଣିନାହାନ୍ତି, ଲୋକ ସବୁ ଜାଣିଛନ୍ତି। ନବୀନ ପଟ୍ଟନାୟକ ସେ ମୁହୂର୍ତ୍ତରେ ଏଇଟା ବି ରାଜନୀତି କରୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକୁ ରାଜନୀତି କରାଯାଏ ନାହିଁ।
ସେପଟେ ଜଗନ୍ନାଥ ସଂସ୍କୃତି ଗବେଷକ ମଧ୍ୟ ବିଳମ୍ବିତ ରଥଯାତ୍ରା ସମ୍ବନ୍ଧରେ ରଖିଛନ୍ତି ମତ।
ବୋଧହୁଏ ଇଏ ସବୁଗୁଡ଼ିକ ମହାପ୍ରଭୁଙ୍କର ଇଚ୍ଛା, କାରଣ ଜଗନ୍ନାଥଙ୍କର ଏବଂ ବଡ଼ ଠାକୁରଙ୍କର ଯେତେବେଳେ ସିଏ ଚିନ୍ତା କଲେ ଯେ ବର୍ତ୍ତମାନ ହେଉଛନ୍ତି ଇଏ ରଥ ମୋଡ଼ ହେବା ହେଉଛି ବଡ଼ ଠାକୁରଙ୍କର ଇଚ୍ଛା। କାରଣ ଏମିତି ମଧ୍ୟ ଅନେକ ଥର ହେଇଛି, ଏଥର ଯେ କେବଳ ତାହା ନୁହଁ। ସେତେବେଳେ ବଡ଼ଦାଣ୍ଡରେ ମଧ୍ୟ ଆମର କେବଳ ମଝିରେ ପିଚୁ ରୋଡ଼ ଥାଏ, ଆଉ ଦୁଇପଟେ ମଧ୍ୟ ବାଲି ଥାଏ। ଆଉ ବେଳେବେଳେ ଆମେ ବି ଦେଖିଛୁ ଅନେକ ସମୟରେ ସେତେବେଳେ ସୁଭଦ୍ରା ହୋଟେଲ ଥିଲା, ଆଜି ସେ ଭାଙ୍ଗିଗଲାଣି, ସେଠି ମଧ୍ୟ ମୋଡ଼ ହୋଇଯାଏ ରଥ, ଆଉ ଅଟକି ଯାଏ ଯେ ହଁ ଗୋଟେ ଗୋଟେ ରଥ ପୁରା ରହିଯିବ, ସବୁ ରଥ ଅଟକିଲା। ତେଣୁ ଏମିତି ବାରମ୍ବାର ହୁଏ।
ଏତେ ପାଗ ଅନୁକୂଳ ଥିବା ସତ୍ତ୍ୱେ ଏବଂ ସମସ୍ତ ପ୍ରକାର ସରକାରଙ୍କର ସୁବନ୍ଦୋବସ୍ତ ହେବା ସତ୍ତ୍ୱେ ମାନେ ଆପଣଙ୍କର ନୀତି ନିଘଣ୍ଟର ବିଫୋର ଟାଇମ୍ରେ ପହଣ୍ଡି ବିଜେ କରିବା ଏବଂ ଆପଣଙ୍କର ଖେଚୁଡ଼ି ଭୋଗ ସରିବା, ସମସ୍ତ ନୀତି ଏବଂ ସେବାୟତମାନଙ୍କର ସହଯୋଗ ମଧ୍ୟରେ ବିଫୋର ଟାଇମ୍ରେ ଆପଣଙ୍କର ଅନୁଷ୍ଠିତ ହୋଇଥିଲା। କିନ୍ତୁ କାଳିଆ ଠାକୁର ଚାହିଁଲେନି ସେ ଆସିକିରି ପହଞ୍ଚିବା ପାଇଁକା।
ଗୁଣ୍ଡିଚା ମନ୍ଦିରରେ ବିରାଜମାନ ତିନି ରଥ। ନବଦିନାତ୍ମକ ଯାତ୍ରାରେ ଯାଇଥିବା ତିନି ଠାକୁରଙ୍କ ମାନବୀୟ ଜାତକୁ ଦେଖି ଭକ୍ତ କୃତାର୍ଥ। Bureau report, Argus digital.